ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/11/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ଅନ୍ୟ ଶିଶୁମାନଙ୍କ ସହ ମିଶି ଖେଳ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଯାଦୁ ପେଡ଼ିର ରୋଷେଇ ସରଞ୍ଜାମ ଦେଇ ଖେଳିବା ପାଇଁ ସୂଚନା ଦେବି। ଆମ ବିଦ୍ୟାଳୟମାନଙ୍କୁ ଯେଉଁ ଯାଦୁ ପେଡ଼ି ଆସିଛି, ତା ଦେହରେ ଥିବା ରୋଷେଇ ସରଞ୍ଜାମ ଦେଇ ଖେଳିବା ପାଇଁ କହିବା। ଏଥିପାଇଁ TLM ରହିଛି ରୋଷେଇ ସରଞ୍ଜାମ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଭଲ ସ୍ପର୍ଶ ମନ୍ଦ ସ୍ପର୍ଶ ବିଷୟରେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ କଥା ହେବ। ୟେଲୋ କୋଡ଼୍ ରହିଛି CG 1.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଯଦି ତୁମ ସହିତ କୌଣସି ବ୍ୟକ୍ତି ମନ୍ଦ ସ୍ପର୍ଶ କରେ, ତୁମେ ପ୍ରଥମେ କାହାକୁ ଜଣାଇବ, ସେ ସମ୍ବନ୍ଧରେ ଆଲୋଚନା କରିବ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସାନ ବଡ଼ ଧାରଣା ପାଇବେ। ୟେଲୋ କୋଡ଼୍ CG 8.5। ଶିକ୍ଷକ କାର୍ଯ୍ୟ 1 ବିଭିନ୍ନ ବସ୍ତୁ ଚିତ୍ର ଦେଖାଇ ବଡ଼ ସାନର ଧାରଣା ଦେବି। ଏଥିପାଇଁ TLM ରହିଛି ବଲ୍, ସାନ ବଡ଼ ବଲ୍, ଗୋଡ଼ି, ପତ୍ର। ମାନଥା ପ୍ରଶ୍ନ ରହିଛି ବଡ଼ ଚିତ୍ରରେ ନାଲି ରଙ୍ଗ ଓ ସାନ ଚିତ୍ରରେ କଳା ରଙ୍ଗ ଦିଅ। ଏଭଳି ଚିତ୍ର ଦେଇଦେବା, ସେ ସାନ ଚିତ୍ରରେ କଳା ରଙ୍ଗ, ବଡ଼ ଚିତ୍ରରେ ନାଲି ରଙ୍ଗ ଦେବା ପାଇଁ ସୂଚନା ଦେବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଆଙ୍ଗୁଠି ଛାପରେ ଚିତ୍ର କରିପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଙ୍ଗୁଠିକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଡିଜାଇନ୍ କରିବା ପାଇଁ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ୱାଟର କଲର୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଟ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ତିନୋଟି ଗାରରେ ଟ ଅକ୍ଷର ଲେଖ। ଏଭଳି ତିନୋଟି ଗାର ଦେଇଦେବା, ସେ ଟ ଅକ୍ଷର ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼୍ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୌଡ଼ ପ୍ରତିଯୋଗିତା କରାଇବି। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଏଇଭଳି ଭାବରେ ଆମର 25/11/2025 ମଙ୍ଗଳବାର ଶିଶୁ ବାଟିକା ସରିଯାଇଛି। ବର୍ତ୍ତମାନ ଆମେ 25/11/2025 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 19 ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗାଁ ରାସ୍ତାର ଦୃଶ୍ୟ, ଭାଷା, ମୌଖିକ ଭାଷାର ବିକାଶ, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ ଗାଡ଼ିରୁ ଧୂଆଁ ବାହାରୁଥିବା ଗାଡ଼ିର ନାମ କୁହ। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ତୁମ ଗାଁ ରାସ୍ତାରେ କ'ଣ ସବୁ ଦେଖିଛ? ଏଭଳି କିଛି ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଶଙ୍ଖି ବିଲେଇର ଶଙ୍ଖା, ଏଇ ଦୁଇଟି ଯୁକ୍ତାକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 106 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 19 ଦିବସ 5 ଡ ଢ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 47 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ପ୍ରଶ୍ନ ରହିଛି ଶବ୍ଦ ଲେଖ, ଡରେ ଜାଣିଥିବା ଶବ୍ଦ ଲେଖ, ଢରେ ଜାଣିଥିବା ଶବ୍ଦ ଲେଖ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ଆମର ପର୍ବପର୍ବାଣୀ, ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 152 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ପ୍ରଶ୍ନ ରହିଛି ଏଇଭଳି କିଛି ମାନ ଶବ୍ଦ ଦେଇଦେବା, ସେମାନେ ସ୍ଥ ଅକ୍ଷରକୁ ଗୋଲ ବୋଲେ ସ୍ନ ଅକ୍ଷରକୁ କୋଠରୀ କରିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 19 ଦିବସ 5 ପ୍ରସଙ୍ଗ ରହିଛି କୁକୁଡ଼ା ଭଲ ହେଲା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 113 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟାରୁ 11ଟା 45, 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ରୀତାର କଣ୍ଢେଇ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ରୀତାର କଣ୍ଢେଇ ଗପଟି କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନତା ପ୍ରଶ୍ନ ରହିଛି, ରୀତା କେଉଁଠାରେ ଶୋଇଥିଲା? ଏଇ ଆମର ପ୍ରଥମ ଶ୍ରେଣୀର 3 ନମ୍ବର ଗପଟି ପଢ଼େଇବା, ରୀତାର କଣ୍ଢେଇ। ରୀତା ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ତାର କଣ୍ଢେଇଟି ତଳକୁ ଖସି ପଡ଼ିଲା। କଣ୍ଢେଇଟି ରୀତା ପାଖକୁ ଯିବାକୁ ଚାହୁଁଥିଲା। ଚୁଟିଆ ମୂଷାଟି ରୀତାକୁ କୁତୁ କୁତୁ କଲା। ରୀତା ଉଠି ପଡ଼ିଲା, ପୁଣି ଥରେ କଣ୍ଢେଇକୁ ନେଇ ଶୋଇପଡ଼ିଲା। ଏଇଭଳି ଗପଟି ରହିଛି। ତୃତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଯାଦୁ ମଞ୍ଜି ସ୍ୱାଧୀନ ପଠନ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ଯାଦୁ ମଞ୍ଜି ଗପଟି ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନଧା ପ୍ରଶ୍ନ ରହିଛି, ତୁମେ ଯାଦୁ ମଞ୍ଜି ପାଇଥିଲେ କ'ଣ କରିଥାନ୍ତ? ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଶଙ୍ଖି ବିଲେଇର ସଂଖ୍ୟା, ମୁଦ୍ରା ନୋଟ୍ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.20। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 106, 107 ପୃଷ୍ଠାରେ ରହିଛି। ଏଥିପାଇଁ TLM ନେବା ମୁଦ୍ରା ନୋଟ୍, ଆମ ଜିକେ କିଟ୍ରେ ଥିବା ଖେଳନା ମୁଦ୍ରା ନୋଟ୍ ନେବା। ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼୍ ରହିଛି ILM 5.18। ଶିକ୍ଷକ କାର୍ଯ୍ୟ 1 ରହିଛି ହରଣ କର। ଏଭଳି କିଛି ହରଣ ଦେଇଦେବା, ସେମାନେ ବିଭିନ୍ନ ବସ୍ତୁ ବ୍ୟବହାର କରିକି କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 19, ଦିବସ 5, 9 ମଧ୍ୟରେ ବିୟୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.15। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 47 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ହଳଦିଆ ଘନ। ମାନଧା ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼। 5ରୁ 3 ଗଲେ କେତେ? 6ରୁ 1 ଗଲେ କେତେ? 6ରୁ 1 ଗଲେ କେତେ? 9ରୁ 3 ଗଲେ କେତେ? ଗାର ଟାଣିକି ଯୋଡ଼ିବେ। ଦ୍ୱିତୀୟ ପିଲାଙ୍କ ରହିଛି ପଞ୍ଚମ ପିରିୟଡ଼ ଗଣିତ, ସପ୍ତାହ 19, ଦିବସ 5, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼୍ ରହିଛି ILM 5.18। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 121 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। 20ଟି ବିନ୍ଦୁକୁ 5ଟି ଦଳରେ ଭାଗ କଲେ ଗୋଟିଏ ଦଳରେ କେତୋଟି ବିନ୍ଦୁ ରହିବ? ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ଶଙ୍ଖି ବିଲେଇର ଶଙ୍ଖା, ବାହ୍ୟ ଅଙ୍ଗର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 4.1। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ବାହ୍ୟ ଅଙ୍ଗର ନାମ ସହ କାମ କହିବା ପାଇଁ କହିବେ। ଏଥିପାଇଁ TLM ରହିଛି ବାହ୍ୟ ଅଙ୍ଗର ଚିତ୍ର। ମାନଧା ପ୍ରଶ୍ନ ରହିଛି ଆଖିରେ ତୁମେ କ'ଣ କର? କାନରେ ତୁମେ କ'ଣ କର? ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଆମର ପର୍ବପର୍ବାଣୀ, ପର୍ବପର୍ବାଣୀ ପାଳନ ତାରିଖ ଓ ତିଥି କହିପାରିବେ। ୟେଲୋ କୋଡ଼୍ ରହିଛି IL 5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ସରସ୍ୱତୀ ପୂଜା କେବେ ପାଳନ କରାଯାଏ? ରଥଯାତ୍ରା କେବେ ପାଳନ କରାଯାଏ? ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3:20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.8। ଶିକ୍ଷକ କାର୍ଯ୍ୟ 1 ରହିଛି ଫୁଟବଲ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଫୁଟବଲ। ଏଇଭଳି ଭାବରେ ଆମର 25/11/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।